ଏବେ ଏଠି କାହାକୁ ବି ବଳି ଚଢ଼ା ହବନି। ଏ ସବୁ ସେ ତାନ୍ତ୍ରିକର ମିଛ ନାଟକ। ଦେଖ, ଏବେ ଆମେ ତାର କୌଣସି ବି କଥା ଶୁଣିବାନି, କୌଣସି ବି କଥା ନୁହେଁ।
ହଁ, ତମେ ତ ଏମିତି କହିବ କାହିଁକି ନା ତମର ପିଲା ଛୁଆ କିଛି ବି ନାହିଁ। ତାନ୍ତ୍ରିକ ବାବା ମିଛ କହୁଛନ୍ତି ବୋଲି କହୁଛ, ତାର କିଛି ଗ୍ୟାରେଣ୍ଟି ଅଛି? ଯଦି ତାଙ୍କ କଥାରେ 1% ବି ସତ୍ୟତା ଥାଏ, ତାହେଲେ ବି ଆମେ କୌଣସି ରିସ୍କ ନବୁନୁ।
କିନ୍ତୁ ଗୌରୀ ଦିଦି କେବେ ବି କିଛି ଭୁଲ କଥା କୁହନ୍ତିନି। ତାଙ୍କ ମୁହଁରୁ ଯୋଉ କଥା ବାହାରିଛି, ଆମେ ତାକୁ ହାଲକାରେ ନେବା ଉଚିତ ନୁହେଁ, କାରଣ ତାଙ୍କ ଉପରେ ଭୋଳା ବାବାଙ୍କ ଅଶେଷ କୃପା ଅଛି।
ତୁ ତ ଛୁଆକୁ ଭଲ ପାଉନା କି? ତୁ ଶିବମକୁ ଏଇଠି ରଖ, ଏ ଘରେ ମରିବା ପାଇଁ। ମୁଁ ମୋ ଶିବିକାକୁ ନେଇକି ଏଠୁ ଯାଉଛି।
ବାସ୍, ତମେ ଦି ଜଣ ଟିକେ ଚୁପ୍ ରୁହ। କାହିଁକି ପାଟି କରୁଛ?
କ୍ଷମା କରିବ କେଦାର ଭାଇ, କିନ୍ତୁ ମୁଁ ଏବେ ଚୁପ୍ ହେଇପାରିବିନି। ମୋ ଝିଅକୁ ମୁଁ ବଳି ପଡ଼ିବାକୁ ଦେଇପାରିବିନି।
ବୀଣା, ତୁ ମତେ ବିଶ୍ୱାସ କର, ମୁଁ ଛୁଆମାନଙ୍କର କିଛି ବି ହବାକୁ ଦେବିନି। ମୁଁ ସବୁ ଠିକ କରିଦେବି। ତୁ ମତେ ଥରେ ତ ସୁଯୋଗ ଦେ।
ତମ କଥାରେ ପଡ଼ିକି ମୁଁ ମୋ ଝିଅକୁ ମରଣ ମୁହଁକୁ ଠେଲି ଦେଇପାରିବିନି ଦିଦି। ତମେ ମୋ ଉପରେ ଜଳ, ମତେ ଈର୍ଷା କର, ମୁଁ ଜାଣେ।
ଦିଦି, ମୁଁ ତୁମକୁ କହିଥିଲି ନା, ପ୍ଲିଜ୍ ତମେ ଏଥିରେ ମୁଣ୍ଡ ପୁରାଅନି ଦିଦି। ଏବେ 2 ଦିନ ପର୍ଯ୍ୟନ୍ତ ଏ ରୁମ୍ ଖୋଲାଯିବନି, କାରଣ ଏଇଟା ମୋ ମାମାଙ୍କ ଜୀବନର ପ୍ରଶ୍ନ।
ଚନ୍ଦନ, ତୁ ଜାଣିଛୁ ମୁଁ ସାନ ମାଙ୍କର କିଛି ବି ଖରାପ ହବାକୁ ଦେବିନି।
ମତେ କ୍ଷମା କରିବ ଦିଦି, କିନ୍ତୁ ମୁଁ ତୁମକୁ ଭିତରକୁ ଯିବାକୁ ଦେଇପାରିବିନି।
ଗୌରୀ, ସାନମାଙ୍କୁ ଏବେ ଟିକେ ଏକୁଟିଆ ଛାଡ଼ିଦିଅ। ଶୁଣ, ମୁଁ ଜଣେ ସାଇକାଟ୍ରିଷ୍ଟଙ୍କ ସହିତ କଥା ହେଇଛି, ସେ ଏବେ ଆସିଯିବେ। ଚନ୍ଦନ, ମୁଁ ତୋତେ ବିଶ୍ୱାସ ଦେଉଛି, କେହି ବି ଏ କବାଟ ଖୋଲିବେନି, ହେଲା? ଗୌରୀ, ଆସ, ରେଷ୍ଟ ନେବ।
ତମେ ଯାଅ, ମୁଁ କିଛି ସମୟ ଠାକୁରଙ୍କ ପାଖରେ ଧ୍ୟାନରେ ବସିବି।